ଗାଜା ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଏକ ରିପୋର୍ଟ ଅନୁଯାୟୀ, ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ୱାସ୍ଥ୍ୟ କର୍ମୀ କହିଛନ୍ତି ଯେ ଇସ୍ରାଏଲ ଗାଜାର ଏକ କାଫେ ଉପରେ ବିମାନ ଆକ୍ରମଣ କରିଛି। ଏହି ଆକ୍ରମଣରେ 74 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଡାକ୍ତର ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ସୋମବାର ପଶ୍ଚିମ ଗାଜାର ଏକ ଲୋକପ୍ରିୟ ବିଚ୍ କାଫେ ଉପରେ ଇସ୍ରାଏଲୀ ବିମାନ ଆକ୍ରମଣରେ ଅତି କମ୍ରେ 74 ଜଣ ପାଲେଷ୍ଟାଇନୀଙ୍କର ମୃତ୍ୟୁ ଘଟିଛି। ଗାଜାର ହମାସ ଦ୍ୱାରା ପରିଚାଳିତ ନାଗରିକ ପ୍ରତିରକ୍ଷାର ଜଣେ ମୁଖପାତ୍ର ବିବିସିକୁ କହିଛନ୍ତି ଯେ ଉଦ୍ଧାରକାରୀ ଦଳଗୁଡ଼ିକ ଅଲ୍ ବାକା କାଫେଟେରିଆରୁ 20 ଜଣଙ୍କ ମୃତଦେହ ଏବଂ ଅନେକ ଆହତଙ୍କୁ ବାହାର କରିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଜରୁରୀକାଳୀନ କର୍ମଚାରୀମାନେ ବିସ୍ଫୋରଣ ଦ୍ୱାରା ସୃଷ୍ଟି ହୋଇଥିବା ଗଭୀର ସମସ୍ୟାର ଏବେ ବି ସନ୍ଧାନ କରୁଛନ୍ତି। ମୁଁ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଏକ କାଫେକୁ ଯାଉଥିଲି, ସେତେବେଳେ ଏକ ବିରାଟ ବିସ୍ଫୋରଣ ହେଲା, ଏକ ସ୍ଥାନୀୟ ପ୍ରଯୋଜନା କମ୍ପାନୀର କ୍ୟାମେରାମ୍ୟାନ୍ ଅଜିଜ ଅଲ୍ ଆଫିଫି ବିବିସିକୁ କହିଛନ୍ତି। ତେବେ ସେ କହିଛନ୍ତି ଯେ ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ। ତାଙ୍କ ସହକର୍ମୀମାନେ ସେଠାରେ ଥିଲେ, ଯେଉଁମାନଙ୍କୁ ସେ ପ୍ରତିଦିନ ଭେଟୁଥିଲେ। ଦୃଶ୍ୟଟି ଅତ୍ୟନ୍ତ ଭୟଙ୍କର ଥିଲା। ସବୁଠି ମୃତଦେହ, ରକ୍ତ, ଚିତ୍କାର ରହିଥିଲା। ତେବେ ସାମାଜିକ ଗଣମାଧ୍ୟମରେ କର୍ମୀଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଭିଡିଓରେ ଏହି ଭୟଙ୍କର ମୁହୂର୍ତ୍ତ ଭାଇରାଲ ହେଉଛି। ଇସ୍ରାଏଲୀ ଯୁଦ୍ଧ ବିମାନରୁ ନିକ୍ଷେପ କରାଯାଇଥିବା ଏକ ମିସାଇଲ ଦ୍ୱାରା ଏହି ଆକ୍ରମଣ କରାଯାଇଥିଲା। ଫୁଟେଜରେ ଆକ୍ରମଣର ପରବର୍ତ୍ତୀ ଦୃଶ୍ୟ କଏଦ କରାଯାଇଛି, ଯେଉଁଥିରେ ମୃତଦେହ ମାଟିରେ ପଡ଼ିଛି। ଗାଜାର ଭୂମଧ୍ୟ ସାଗରୀୟ ଉପକୂଳରେ ଇଣ୍ଟରନେଟ୍ ସୁବିଧା, ବସିବା ଏବଂ କାମ କରିବା ପାଇଁ ସ୍ଥାନ ଯୋଗାଉଥିବା ଅଲ୍ ବାକା କାଫେଟେରିଆ ସାମ୍ବାଦିକ, କର୍ମୀ ଏବଂ ଦୂରବର୍ତ୍ତୀ ଶ୍ରମିକଙ୍କ ପାଇଁ ଏକ ଲୋକପ୍ରିୟ ସ୍ଥାନ ପାଲଟିଥିଲା। ଏହି ଘଟଣା ଗାଜାରେ କ୍ରୋଧର କାରଣ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।